ମାଠିଆ ଧରି ପାଣି ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପାଣି ପାଇଁ ରାୟଗଡ଼ ବ୍ଲକ ଲାଇଲାଇ ପଞ୍ଚାୟତର ସାନଲୋବା କାର୍ଯ୍ୟସାହି ଗ୍ରାମବାସୀ ପାଣି ସକାଶେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଦୀର୍ଘ ଦିନ ହେଲା ବିଭାଗୀୟ ଅଧିକାରୀଙ୍କୁ ଜଣାଇଲେ ମଧ୍ୟ ସମସ୍ୟାର ସମାଧାନ ନ ହେବା ଯୋଗୁଁ ଆଜି ବାଧ୍ୟ ହୋଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ବିଶୁଦ୍ଧ ପାନୀୟ ଜଳ ସକାଶେ ନିବେଦନ କରିଛନ୍ତି। ଯଦି ଆଗାମୀ ଦିନରେ ଏହି ସମସ୍ୟାର ସମାଧାନ ନ ହୁଏ, ତାହାହେଲେ ଭୋଟ ବର୍ଜନ କରିବେ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ନା କ'ଣ ମା?
ମୋର ନାଁ ଜୟନ୍ତୀ କାର୍ଜୀ, ଗ୍ରାମ ସାନଲୋବା ଖାର୍ଜିସାହି, ପଞ୍ଚାୟତ ଲାଇଲାଇ, ବ୍ଲକ ରାୟଗଡ଼। ଆମ ଗାଁର ପାଣିର ଅସୁବିଧା ଦୀର୍ଘ 25 ବର୍ଷ ହେଲା ଝରଣା ପାଣି ପିଇଥିଲୁ, କିନ୍ତୁ ଏବେ ଶୁଖିଯିବାରୁ ନଦୀର ପାଣି ପିଉଛୁ। ନଦୀର ପାଣି ବି ଶୁଖିଯିବାକୁ ଯାଉଛି। ସେଥିପାଇଁ ଆମେ ଜିଲ୍ଲା ପ୍ରଶାସନକୁ ଜଣାଇବା ବୋଲିକି ସମସ୍ତେ ଗାଁ ଲୋକ ଦୁଇଟା ଅଟୋ ବୁକିଂ କରିକି ଆସିଛୁ। କାଲି ଆଉ ଦୁଇଟା ଅଟୋ ବୁକ୍ କଲୁ, ଆଜି ବି ଦୁଇଟା ଅଟୋ ବୁକ୍ କରିକି ଆସୁଛୁ।
ତମକୁ ଯଦି ପାଣି ନ ମିଳିବ, ଆଗକୁ କ'ଣ କରିବ, କ'ଣ ରହିଛି?
ଯଦି ପାଣି ନାହିଁ ତ ଭୋଟ ବର୍ଜନ ରହିବ, ଜିଲ୍ଲା ପ୍ରଶାସନ ଦାୟୀ ରହିବେ।
ପଣ୍ଡା ଶବର, ଗ୍ରାମ ସାନଲୋବା, ପଞ୍ଚାୟତ ଲାଇଲାଇ।
କ'ଣ କହିବେ, ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଛନ୍ତି, କ'ଣ ସମସ୍ୟା ନେଇ?
ଦୀର୍ଘ 3 ମାସ ତଳେ ଆମ ପାଣି ବିଭାଗରୁ ପାଣି ଅଫିସ ଯାଇଥିଲୁ, କୌଣସି ପଦକ୍ଷେପ ନେଲେନି। ପୁଣି କାଲି ଯାଇଥିଲୁ ପାଣି ବିଭାଗ, ସାର୍ଙ୍କ କହୁଥିଲୁ ହବ ହବ ହବ, ପୁଣି ହବ, ବୋରିଂ ହବ, ହେ ହବ ସେ ହବ ବୋଲି କହିଲେ। ଆମର ବ୍ଲକର ଜେଇ ବି ଯାଉଥିଲେ ଗାଁକୁ, ପାଣି ପୁରା ଶୁଖି ଯାଇଛି। ଝରଣା ପାଣି ଯାହା ଆଗରୁ ପିଉଥିଲୁ, ସବୁ ଶୁଖିଗଲା। ସେଥିପାଇଁ ଆଜି ଆମ ଜିଲ୍ଲାର
ଜିଲ୍ଲାପାଳଙ୍କ
ଜିଲ୍ଲାପାଳଙ୍କ ପାଖରେ ଆମେ ଆସିଥିଲୁ, ପାଣି ଯାହା ସାହାଯ୍ୟ କରିବେ। ଆଗରୁ ଦେଇଥିଲୁ, ଭଲ ହବ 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 ହବ, ବୁଲେଇ ଦେଇଛନ୍ତି। ଆଉ ପାଣି ନହେଲେ ଆମେ ଉଠିବୁ ନାହିଁ, ଭୋଟ ବର୍ଜନ କରିବୁ।
ଏବେ ପାଣି ନହେଲେ କ'ଣ କରିବ ଆଗକୁ?
ଆମ ଗୋଟେ ରାସ୍ତା ଦାୟୀ ରହିବ।
ଜିଲ୍ଲା ପ୍ରଶାସନ ଦାୟୀ ରହିବ।
ଆଉ
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।